ଆମର କଥାରେ ଅଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ଖଣ୍ଡକ୍ଷୀରି ଖାଇକି ମଧ୍ୟ ଲୋକ ଯାଆନ୍ତି। ପରିଚୟ, ଏ ଖଣ୍ଡଗିରି ମା ବାରଭୁଜା ପୀଠଙ୍କର ମୁଖ୍ୟ ପୂଜକ।
ପୂଜା କେବେଠାରୁ ଆରମ୍ଭ ହେବ?
ଏଠାରେ କୁମ୍ଭମେଳା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏ ମେଳା ସମୟରେ ଅନେକ ସାଧୁସନ୍ଥମାନେ ଏଠିକି ଆସନ୍ତି ଏବଂ ମା ବାରଭୁଜାଙ୍କର ଦ୍ୱାରପାଳ ରୂପରେ ଇଷ୍ଟଦେବ ହନୁମାନ ବିଗ୍ରହ ଅଛନ୍ତି। ତାଙ୍କ ସମ୍ମୁଖରେ ସାଧୁସନ୍ଥ ମାନେ ଆସି ରାମାୟଣ ପାଠ ପଠନ କରନ୍ତି। ଲକ୍ଷାଧିକ ଲୋକ ଏଠିକି ଦର୍ଶନ କରିବାକୁ ଆସନ୍ତି। ଏଇଟା ଓଡ଼ିଶାର ଏକ ବଡ଼ ମେଳା ଅଟେ। ଏ ମେଳାଟା ତ କଣ୍ଟିନ୍ୟୁ 15 ଦିନ ମାସ ରୁହେ, କିନ୍ତୁ କୁମ୍ଭ ମେଳା ହିଁ ସପ୍ତମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ସରେ। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀରେ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମାରେ ସରେ। ହଁ, ସାଧୁ ସନ୍ଥମାନେ ଚତୁର୍ଦ୍ଦଶୀ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ସାଧୁ ସମ୍ମିଳନୀ ହୁଏ। ହଜାର ହଜାର ଲୋକ ମଧ୍ୟ ଏଠି ଅନ୍ନଭୋଜନ କରନ୍ତି ଏଇ ମାଆଙ୍କ ଅନୁଷ୍ଠାନ ତରଫରୁ। ଏବଂ ସପ୍ତମୀରେ ଏଠି ଗୋଟେ ଖଣ୍ଡ କ୍ଷୀରି ହୁଏ, ଯେଉଁ କ୍ଷୀରିଟାକି ବି ଅନେକ ଭକ୍ତମାନେ ପାଆନ୍ତି। ଆମର କଥାରେ ଅଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଖଣ୍ଡ କ୍ଷୀରି ଖାଇକି ମଧ୍ୟ ଲୋକ ଯାଆନ୍ତି।
ଆଉ କ'ଣ କ'ଣ ବ୍ୟବସ୍ଥା ରହିବ? କୋଉ କୋଉ ବାବାମାନେ ଆସିବେ?
ବାବାମାନେ ଅନେକ ତ ଆସୁଛନ୍ତି, ଆମେ ତାଙ୍କ ନାମ ଜାଣିନୁ, କିନ୍ତୁ ପାହାଡ଼ର ଚାରିପଟ ଯାକ ସାଧୁସନ୍ଥ ଧୋନି କୁଣ୍ଡ ପକାନ୍ତି। କିନ୍ତୁ ଆମର ଏଇ ମାଆଙ୍କ ପୀଠକୁ ଯେଉଁ ଆସନ୍ତି, ସେମାନେ ହନୁମାନଙ୍କ ଆଗରେ ବସି 9 ଦିନ ପାରାୟଣ ପାଠ କରନ୍ତି, ରାମାୟଣ ପାଠ ହୁଏ।
ବିଶ୍ୱ ଶାନ୍ତି ପାଇଁ କରାଯାଏ।
ବିଶ୍ୱଶାନ୍ତି କଲ୍ୟାଣାର୍ଥେ ଅନନ୍ତ ଗୁମ୍ଫାରେ ବିଶ୍ୱଶାନ୍ତି ଯଜ୍ଞ ହୁଏ 9 ଦିନ କାଳ। ସେଠି ଆଜିକି ଅନେକ ଦିନ ହେଲା ଗୋସ୍ୱାମୀ ପୀତାମ୍ବର ଦାସ ଏ ଯଜ୍ଞଟିକି ଆରମ୍ଭ କରିଥିଲେ ଏବଂ ସେ ଦେହାନ୍ତ ପରେ ତାଙ୍କର ଶିଷ୍ୟ ରବିନାରାୟଣ ଦାସ ସେ ମଧ୍ୟ ଯଜ୍ଞକୁ ଚଳେଇଛନ୍ତି।
ବର୍ତ୍ତମାନ ଦେଖିବା, ଯେଉଁ ଶୌଚାଳୟ କଥା କୁହାଯାଉଛି, ବାବାମାନେ ଆସିଲେ ଯେ ଶୌଚ ଯିବା ପାଇଁ ଅସୁବିଧା ହେଉଛି, ଏବେ ମୋ ବନ୍ଦୋବସ୍ତ କରାଯାଇଛି?
ନାଇଁ, ସେପରି କିଛି ଅନେକ ଶୌଚାଳୟ ତ ଏଠି ନାହିଁ। ଏଇ ତଳେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଗୋଟେ ଶୌଚାଳୟ 2 ବଖରା 3 ବଖରା ଘର ମଧ୍ୟ କରିଛି। ସାଧୁସନ୍ଥ ଏବଂ ଯାତ୍ରୀମାନଙ୍କ ପାଇଁ କିଛି ସୁବିଧା କରିଛନ୍ତି ଏବଂ ମାଆଙ୍କ ଅନୁଷ୍ଠାନ ତରଫରୁ 2 4ଟି ଛୋଟ ଛୋଟ ଶୌଚାଳୟ ହେଇଛି ଏବଂ ଗୋଟେ ଆଶ୍ରମ ଘରେ ହୋଇଛି, ଯେଉଁଠାରେ କି ସାଧୁସନ୍ଥମାନେ ରହନ୍ତି ଏବଂ ଶୌଚାଳୟର ବ୍ୟବସ୍ଥା ହେଇଛି। ହଁ, ମାଆଙ୍କର ଆଶୀର୍ବାଦ ସ୍ୱରୂପ ସବୁକିଛି ଭଲରେ ହେଉଛି ଏବଂ ମା ମଧ୍ୟ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରୁଛନ୍ତି। ଏହା ହେଲା।
ଆପଣ କେତେ ବର୍ଷ ଧରି ଖଣ୍ଡଗିରି ଯାତ୍ରା ଦେଖିଲେ?
ଆମେ ତ ଜନ୍ମରୁ ଏଇଟା ଦେଖୁଛୁ, କେତେ ବର୍ଷ ବୋଲି କ'ଣ? ଆମର ପରମ୍ପରା ଏଠି ପୂଜାରୀ ରୂପରେ ବାପ ଗୋସିଆ ପୂଜା କରୁଥିଲେ ଏବଂ ଆମେ ବି ପିଲାଦିନୁ ଏ ଜାତ ଦେଖି ଆସୁଛୁ।
ଏ ଗୁମ୍ଫାରେ ବାସ୍ତବରେ କିଏ ରହୁଥିଲେ ପୁରୁଣା ଦିନ?
ଆଗକାଳରେ ପୁରା ସାଧୁ, ଏ ଗୁମ୍ଫାଟି ହେଇଛି ସାଧୁ ସନ୍ଥଙ୍କର ଯୋଗ କ୍ଷେତ୍ର ବା ତପସ୍ୟା କ୍ଷେତ୍ର।
ଆଗରୁ ରହୁଥିଲେ?
ନିଶ୍ଚିତ ରହୁଥିଲେ, ସାଧୁ ସନ୍ଥମାନେ ତପସ୍ୟା କରୁଥିଲେ। ଏବେ ତ ଆବା ଅନେକ ସାଧୁ ସନ୍ଥ ସବୁ ମଠ ବାଡ଼ି କରିକିରି କେତେ କିଏ ରହିଲେଣି, ଆଉ ସେସବୁ ଆସୁନାହାନ୍ତି। କିନ୍ତୁ ଏ କ୍ଷେତ୍ରଟା ହେଉଛି ଯୋଗ କ୍ଷେତ୍ର ବା ସାଧୁ ସନ୍ଥଙ୍କର କ୍ଷେତ୍ର।
ରାତିରେ ଆପଣଙ୍କୁ ଭୟ ଲାଗେନି ଏଠି ରହିଲେ?
ଏଠି କାହିଁ ଭୟ ଲାଗିବ? ଯେଉଁଠି ମା ଅଛି ସାହା, ସେଠି ଭୟଭୀତ କିଛି ନାହିଁ। କିନ୍ତୁ ଏଠି ରାତିରେ କେହି ରହନ୍ତିନି। ସନ୍ଧ୍ୟା ହେଲେ ଏଥର ଡିପାର୍ଟମେଣ୍ଟର ପରମିସନ୍ ନାହିଁ, ଏଏସ୍ଆଇ ଏକୁ ଟେକଅପ୍ କରୁଛି ଯେହେତୁ, ସନ୍ଧ୍ୟା ହେଲେ ମନ୍ଦିର ବାଡ଼ି ସବୁ ବନ୍ଦ ହେଇଯାଏ। ଜନ୍ତୁଜନ୍ତା ବାପା, ଜଙ୍ଗଲ ମାନେ ଜନ୍ତୁଜନ୍ତା ଅଛନ୍ତି। ଆଗ କାଳରେ କ'ଣ ଥିବେ ଆମେ ଜାଣିନୁ, କିନ୍ତୁ ସାଧାରଣ ମତରେ ଠେକୁଆ, ଏଠି ତ ମାଙ୍କଡ଼ଙ୍କର ବହୁତ ଅଛନ୍ତି ଦୁଇଟାକ ପାହାଡ଼ରେ। ଏମିତି ଠେକୁଆ, ସାପ, ମୟୂର ଏସବୁ, ବାଘ, ସିଂହ ଏସବୁ ଆମେ ଦେଖିନୁ। ହୁଏତ କେତେ ବର୍ଷ ତଳେ ଥିବ, ଯେହେତୁ ବିରାଟ ଜଙ୍ଗଲ ଥିଲା, ନିଶ୍ଚିତ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।